ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ଆଜିର ବ୍ଲଗ୍ରେ କ'ଣ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ପୋଡ଼ା ହେଉଛି, ପଖାଳ ଭାତ। ସେଇ ଆଇଟମ୍ର ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ଧନିଆ ପତ୍ର ଚଟଣି। ମୁଁ ସେଥିପାଇଁ ନେଇଛି ଧନିଆ ପତ୍ର। ଦେଖନ୍ତୁ, ଆପଣ ଯେତିକି ଚାହିଁବେ ସେତିକି ନେଇପାରିବେ, ସେମିତି କିଛି ନାହିଁ। ମୁଁ ଗୋଟେ ବିଡ଼ା ନେଇଛି ଧନିଆ ପତ୍ର। ଚିନି, ମାନେ ଯେଉଁ ଆମ୍ବୁଲର ଠାକରା ନଥିବ, ମାନେ ଟାଙ୍କୁଆ ନଥିବ, ସେ ଆମ୍ବୁଲ ନେବେ। ଆଉ କଞ୍ଚା ଲଙ୍କା, ଆପଣଙ୍କ ରାଗ ଯେତିକି ଖାଆନ୍ତି ସେଇ ଅନୁଯାୟୀ ନେବେ। ଖଟା ଖାଇବାକୁ କାହାକୁ ଆଉ ଭଲ ନ ଲାଗେ, କିନ୍ତୁ ଇଏ ହେଉଛି ଗୋଟେ ନିଆରା ପ୍ରଣାଳୀର ଖଟା। ଆଉ ହଁ, ଟିକେ ସ୍ୱାଦ ଅନୁସାରେ, ମାନେ ଟିକେ ପଡ଼ିଲା ଭଳିଆ ଲୁଣ ଟିକେ ନେବେ, ବେଶୀ ନାହିଁ, ଟିକେ ନେବେ। ଦେଖନ୍ତୁ, ଆମେ ଧନିଆ ପତ୍ରକୁ ପୁରାପୁରି ଶାଗ କାଟିଲା ଲେଖେ କାଟିଦେବା। ପୁରା ଶାଗ କାଟିଲା ଭଳିଆ ପୁରା କାଟିଦେବା, ଛୋଟ ଛୋଟ କରି କାଟିକି ତାକୁ ଗ୍ରାଇଣ୍ଡର ଯେଉଁ ମେସିନ୍ ଇଏରେ ଥୋଇବା। ଦେଖନ୍ତୁ, ସବୁ ଜିନିଷ ଆମେ ସେଇଥିରେ ଏବେ ପକାଇବା। ଆମେ ଯେଉଁ ନେଇଥିଲେ କଞ୍ଚା ଲଙ୍କା, ଆମ୍ବୁଲ, ଚିନି ଆଉ ଯେଉଁ ଟିକେ ଲୁଣ ପକାଇବାର ଥିଲା, ସବୁ ଆମେ ସେଇଥିରେ ଏବେ ପକାଇବା। ଦେଖନ୍ତୁ, ଏବେ ଆମର ସବୁ ପଡ଼ିଯାଇଛି। ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ସରିଯାଇଛି ଧନିଆ ପତ୍ର ଚଟଣି। ଏବେ ଆମେ ତାକୁ କାଢ଼ିବା, ଗିନାକୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତରେ ଯେତେବେଳେ ଖାଇବେ ସେଇଥିରେ ଟିକେ ନା, ଆଉ ଧନିଆ ପତ୍ରଟା ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଧନିଆ ପତ୍ର ଚଟଣି ସହିତ ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଯେଉଁଟାକି ଆମର ଆଳୁ ପୋଡ଼ା, ବାଇଗଣ ପୋଡ଼ା, କୋବି ଆଳୁ ଭଜା, ଆଉ ତା ସାଇଡ଼୍ରେ ଟିକେ ଚଟଣି ଆଉ ପଖାଳ ଭାତ। ଓହ, ଆଉ କିଛି ମାଗିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ନୂଆ ମାଛ ଆଣିଛୁ କିଣିକି, ରଙ୍ଗୀନ ମାଛ କେତେ ସୁନ୍ଦର ଦେଖାଯାଉଛନ୍ତି।